କୁଇ ଆଦିବାସୀ ଗାଁ ମୁଣ୍ଡିଗୁଡ଼ା। ଖରାରେ, ଶୀତୁଆ ଖରାରେ ଶୁଖା ହେଇଛି ଝୁଣୁଙ୍ଗ। ଦେଖୁଥିବେ, ପ୍ରାକୃତିକ ପଦ୍ଧତିରେ ଏ ଝୁଣୁଙ୍ଗ ଅମଳ ହେଉଛି। ଏଇ ଝୁଣୁଙ୍ଗଟା କେବଳ ଡାଲି କରିକି ଖିଆଯାଏ। ଝୁଣୁଙ୍ଗ ଛୁଇଁ ଏମିତି ଭାଜି ଖାଉ, ସେଟା ଲଇ ଝୁଡ଼ୁଙ୍ଗ ଅଲଗା। ଏଇଟାକୁ ଡାଲି କରିକି ଖିଆଯାଏ, ସିଝାଯାଏ, ସିଝେଇକି ମଧ୍ୟ ଖାଆନ୍ତି। ଏ ହେଉଛି ଝୁଣୁଙ୍ଗ। ଶୀତୁଆ ଖରା ପଡ଼ିଛି। 4 ଦିନ ହେଲା ଶୀତ ଜୋରରେ, ଖରା ଆଉ ଦେହକୁ କାଟୁନାହିଁ। ସଞ୍ଜ ଆସୁ ଆସୁ ଡଙ୍ଗର ଉପରୁ ହେମାଳ ପବନ ବହି ଆସୁଛି। କୁଇ ଆଦିବାସୀ ଜନସମୁଦାୟର ଗାଁ ମୁଣ୍ଡିଗୁଡ଼ା। ପାରମ୍ପରିକ ଭାବରେ କଳା ରଙ୍ଗରେ ଲିପା ଯାଇଛି। କାଇଁଚମାଳିର ଇଏ ହେଲା ପହଁରା, ଝାମ୍ପି। ସମସ୍ତଙ୍କ ଦୁଆର ମୁହଁରେ ଦେଖିବେ କଳା ମାଟିରେ ଲିପା ଯାଇଥିବ। ଏ କଳା ମାଟି ରଙ୍ଗ ହେଉଛି ରାଶି ପୋଡ଼ିକି ଯେଉଁ ପାଉଁଶ ଥାଏ ତାକୁ ଆଉ ଗୋବର ମିଶାଇ ଦେଲେ ଇଏ ସବୁ ପଥର ଶିଳ ଭାଡ଼ି ଉପରେ ଜିନିଷ। କୁଇ ଆଦିବାସୀ ସମାଜର ଘର। କୁଇ ଆଦିବାସୀ ସମାଜରେ ଘର ସବୁ ଲଗାଲଗି, ଛଡ଼ାଛଡ଼ି ହୁଏ ନାହିଁ, ସବୁ ଘର ଲଗାଲଗି। ଦେଖନ୍ତୁ, ଏଇ ଯେଉଁ ଗାତଟି, ଏଥିରେ କୁଟୁଣାରେ ପିଟାଯାଏ, ଚାଉଳ କୁଟାଯାଏ। ଇଏ ହେଲା ଚକି ଆଉ ଶିଳ ଉଭୟର କାମ ଇଏ। ଘର ଚାଳ, ଝାଡ଼ୁ, ଚୁଲି ଦେଖନ୍ତୁ, ଏ ସମାଜର ଚୁଲି। ଗାଁ ପଛକାନି, ସାହିର ପଛକାନି, ଗାଁର ନୁହଁ, ସାହିର।